ଆଜ୍ଞା, ସାରା ରାଜ୍ୟବାସୀ, ଅନୁଭବଙ୍କର ରାଜ୍ୟରେ ଅନେକ ଫ୍ୟାନ୍ ଅଛନ୍ତି। ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ କି?
ଆଜ୍ଞା, ଦ୍ୱିତୀୟ କଥାଟା କାହିଁ କହୁଛନ୍ତି? ମୋର ପ୍ରଥମଟା ହିଁ ଆକ୍ଚୁଆଲି ହେଇନଥିଲା। ତ ବାକି ରହିଲା ଦ୍ୱିତୀୟ କଥାଟା, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ମୋର ଦାୟିତ୍ୱ ବି, ମୁଁ ବର୍ତ୍ତମାନ ଯାଉଛି ସେଥିପାଇଁ କି ଜଲ୍ଦିରେ ବାପାଙ୍କର ଦେହ ଭଲ ନାହିଁ। ବାପାଙ୍କ ପାଇଁକି ଯାହା କର୍ତ୍ତବ୍ୟ ଜଣେ ପୁଅ ହିସାବରେ, ସେଇଟା ଆଗ, ସେଇଟା ସର୍ବପ୍ରଥମ। ତ ସେଇଟାକୁ ଆଗେ ନିଭେଇବି। ତାପରେ ବାପା ମା ଯାହା ନିଷ୍ପତ୍ତି ନେବେ ମୋ ଜୀବନ ପାଇଁକି, ଆପଣମାନଙ୍କର ଯାହା ପ୍ରାର୍ଥନା ରହିଥିବ ମୋ ପାଇଁକି, ସେଇଟା ସତ ହଉ, ସେୟା ହିଁ କରିବି ମାନିକି।
ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ କିଛି ସେମିତି ଝିଅ ପସନ୍ଦ ଅଛି?
ଆଜ୍ଞା, ମୋର ଝିଆରୀ ମୋତେ ବହୁତ ପସନ୍ଦ। ଆଉ ମୋର ଜଣେ ଯଦି ଓମେନ୍ କଥା କହିବି, ମୋ ମାଆଙ୍କୁ ଭାରି ଭଲ ପାଏ।
ବାହାଘର ପାଇଁ କିଏ ସେମିତି ପସନ୍ଦ ଅଛି?
ଆପଣ ଟିକେ ଦେଖନ୍ତୁ, ମୁଁ କିଛି ଗୋଟେ କହିବା ଆଗରୁ ଆପଣମାନେ ତ ଅନେକ ଥର ମୋର ବାହାଘର କରି ବି ସାରିଲେଣି। ଆପଣଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ନିମନ୍ତ୍ରଣ ରହିବ ଜଣେ ଭାଇ ହିସାବରେ। ବସ୍ ବାପାଙ୍କ ପାଇଁ ଭଲ ହେଇଯାଉ ଦେହ ଆଜ୍ଞା।
ଆପଣ ଜାଣିଛନ୍ତି ସମସ୍ତେ କ'ଣ ପଚାରୁଛନ୍ତି ଆଉ କ'ଣ ଶୁଣିବା ପାଇଁ ବି ଚାହୁଁଛନ୍ତି।
ଆଜ୍ଞା, ମୁଁ ଖାଲି ଗୋଟେ କଥା ଆପଣମାନଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି କି ଏତେ ଆଉ ଭଲ ପାଇବାର ସହ ପ୍ଲିଜ୍ ଠାକୁରଙ୍କୁ ଅନ୍ତରାତ୍ମାରୁ ଡାକନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଡାକି ଆସୁଥିଲେ, ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଜଲ୍ଦିରୁ ଜଲ୍ଦି ଭଲ ହଉ। ବାପା ମା ଟିକେ ଖୁସିରେ ଛିଡ଼ା ହେଇଗଲେ, ହସିଦେଲେ ମୋ ଦେହରେ ଆଜ୍ଞା 100 ସିଂହର ବଳ ଆସିଯିବ। ତ ବସ୍, ତାପରେ ଆଜ୍ଞା ଜୀବନରେ କୌଣସି କ୍ଷେତ୍ରରେ ହାର ତ ସମ୍ଭବ ନାହିଁ ଆଜ୍ଞା।
ଘରକୁ ଫେରିବେ ଏବେ?
ହଁ ଆଜ୍ଞା, ଘରକୁ ଆଜ୍ଞା ବାପାଙ୍କର ଟ୍ରାନ୍ସପ୍ଲାଣ୍ଟ କରିକି ତୁରନ୍ତ ଫେରିବୁ। ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ ପାଇଁକି ବହୁତ ଗୁଡ଼ାଏ କାମ ବାକି ଅଛି। ଆଉ ତାଙ୍କ ପାଇଁ ସେତେବେଳକୁ ଇନଫେକ୍ସନ୍ କେମିତି ନ ହଉ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁକି ମ୍ୟାଟର୍, ସେଇଟାକୁ ଆମେ ଜଗିବୁ। ବସ୍ ଜଲ୍ଦି ବାପା ମା ଫିଟ୍ ହେଇଯାଆନ୍ତୁ, ତାପରେ ମୁଁ ତ ନିଜ ମୋର ଜିମ୍କୁ ଏକଦମ ଅଲଗା ଟାଇମ୍ ଦେବା ଆରମ୍ଭ କରିବି ବଢ଼ିଆରେ ବି।